ଅଧପନ୍ତରିଆ ଅବସ୍ଥାରେ ପଡ଼ିରହିଛି କରଳାମାଲରୁ ବଳିଆବାହାଲ ରାସ୍ତା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ତେଲେନପାଲି ଗ୍ରାମପଞ୍ଚାୟତ କରଳାମାଲ ରାସ୍ତା କାମ ମେଟାଲିଂ ସାରି କାମ ସାରିଦେଇଛି ବ୍ଲକ ପ୍ରଶାସନ। ଉପାନ୍ତ ଅଞ୍ଚଳରେ ପଥଭ୍ରାନ୍ତ ବିଜୁ କେବିକେ ଯୋଜନା। ନିର୍ମାଣ ହୋଇଥିବା ରାସ୍ତା ଉପରେ ଫଳକ ଲାଗିଛି, ସମସ୍ତ କାର୍ଯ୍ୟ ବିବରଣୀ ମଧ୍ୟ ଲେଖା ହୋଇଛି। ହେଲେ ଫଳକ ଉପରେ ଶିଉଳି ଲାଗିଗଲାଣି, ହେଲେ କାମ ସରିନି। ଏତେ ପାରିବା ପଣିଆ ଖପ୍ରାଖୋଲ ବ୍ଲକ ପ୍ରଶାସନ ଖାଲି ଯୋଜନା ଉପରେ ଯୋଜନା, ହେଲେ କାର୍ଯ୍ୟକାରିତା ବେଳକୁ ଫଳ ଶୂନ। ମାଳ ମାଳ ଦୁର୍ନୀତି ହେଲା, ଫାଇଲ ତଲେ ଲୁଚି ଯାଉଛି କି ବାବୁମାନଙ୍କ ଦୁର୍ନୀତିର କୁହୁକ ପେଡ଼ି? ଗାଁକୁ ଗାଁ ରାସ୍ତା ହେଲେ କେତେ ଦୂର ପର୍ଯ୍ୟନ୍ତ ଆଗେଇଛି କାମ, କେତେ ଅସୁବିଧାରେ ଅଛନ୍ତି ଉପାନ୍ତ ଅଞ୍ଚଳ ଲୋକେ। ସରକାରଙ୍କ ଯୋଜନାର ସଫଳ ରୂପାୟନର ନଗ୍ନ ଉଦାହରଣ ହେଉଛି ଖପ୍ରାଖୋଲ ବ୍ଲକ ତେଲେନପାଲି ପଞ୍ଚାୟତ କରଲାମାଲରୁ ବଲିଆବାହାଲକୁ ସଂଯୋଗ କରୁଥିବା ରାସ୍ତା। ଆଉ ତାର ମୁଖ ସାକ୍ଷୀ ଏଭଳି ଅବସ୍ଥାରେ ପଡ଼ିରହିଛି ଫଳକ। 5 ଲକ୍ଷ ବ୍ୟୟ ଅଟକଳରେ 2017-18ରେ ଆରମ୍ଭ ହୋଇଛି କାମ। ସୂଚନା ଅନୁସାରେ ପିଚୁ ରାସ୍ତା ବି ହେବା କଥା, ହେଲେ ଦୀର୍ଘ 5 ବର୍ଷ ହେଲାଣି ମାଟିଗୁଡ଼ି ପକାଇ ଦେଇ ଅଧପନ୍ତରିଆ ଅବସ୍ଥାରେ ଛାଡ଼ି ଦେଇଛି ବ୍ଲକ ପ୍ରଶାସନ। କାମକୁ 5 ବର୍ଷ ହେଲାଣି, ତାହା ପୁଣି କରଲାମାଲ ବାଲିଆବାହାଲ ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ହେଲେ ଫଳକରେ ସୀମିତ ରହିଗଲା ରାସ୍ତା କାମ। ଫାଇଲ ଚାଲିଗଲା ଶୀତଳ ଭଣ୍ଡାରକୁ। ନା ପ୍ରଶାସନର ଦୃଷ୍ଟି ପଡୁଛି ନା କେଉଁ ଲୋକ ପ୍ରତିନିଧିଙ୍କ ନଜର। ଏ ବିଷୟରେ ଖପ୍ରାଖୋଲ ବିଡିଓଙ୍କୁ ପଚରାଯିବାରୁ ଯୋଜନା ପାଇଁ ପଇସା ଅଛି, ଆଗକୁ କାମ କରାଯିବ ବୋଲି କହିଥିଲେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ବସନ୍ତ ମେହେରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।